ଗତବର୍ଷ ପରି ଚଳିତ ବର୍ଷ ସମଗ୍ର ଦେଶରେ ଜୁନ୍ 5 ତାରିଖରୁ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଏକ ପେଡ଼ ମା କେ ନାମ ଏକ ପର୍ଯ୍ୟାବରଣ ଅଭିଯାନ ହୋଇଥାଏ। ଏହି ଅଭିଯାନରେ ସାରା ଦେଶରେ ବୃକ୍ଷରୋପଣ କରାଯାଏ। ଏହି ବର୍ଷ ଏକ ପେଡ଼ ମା କେ ନାମ ଅଭିଯାନରେ 10 କୋଟି ବୃକ୍ଷରୋପଣ କରାଯିବ ବୋଲି ଆକଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ମାର୍ଗଦର୍ଶନରେ ଏନ୍ସିସି ଶିକ୍ଷକ ସରୋଜ କୁମାର ସ୍ୱାଇଁଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଆମ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀ ତପନ କୁମାର ଦାସ ମହୋଦୟ ଯୋଗଦେଇ ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଆହ୍ୱାନକୁ ଗ୍ରହଣ କରି ଏକ ପେଡ଼ ମା କେ ନାମ 2.0କୁ ସଫଳ କରିବା ପାଇଁ ବିଦ୍ୟାଳୟରେ ଏନ୍ସିସି କ୍ୟାଡେଟ୍ସ, ସ୍କାଉଟ ଗାଇଡ୍ ଓ ଇକୋ କ୍ଲବ, ଏନର୍ଜି କ୍ଲବର ଛାତ୍ରଛାତ୍ରୀ, ସର୍ବୋପରି ସମସ୍ତ ଛାତ୍ରଛାତ୍ରୀମାନେ ଅନୁପ୍ରେରିତ ହୋଇ ବିଦ୍ୟାଳୟ ପ୍ରାଙ୍ଗଣରେ 60 ଗୋଟି ଫଳଚାରା ରୋପଣ କରିଥିଲେ। ଏ ମହୋତ୍ସବ ଉଦ୍ଦେଶ୍ୟରେ ହୋଇଥିବା ଡ୍ରଇଂ ଓ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ପୁରସ୍କାର ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଦାସ ସ୍ୱାଗତ ଭାଷଣ ଓ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମୟୀ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଗଣିତ ଶିକ୍ଷକ ତାପସ କୁମାର ବେହେରା ଓ ୟୁଥ୍ ଆଣ୍ଡ ଇକୋ କ୍ଲବ ଶିକ୍ଷକ ଅନିଲ କୁମାର ଦାସ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ ଓ ବୃକ୍ଷରୋପଣ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟ ସାଂସ୍କୃତିକ ସଂଯୋଜିକା ଅନିତା ଧନ୍ୟବାଦ ଅର୍ପଣ କରିଥିଲେ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ, ସଜୀବ କୁମାର ରାଉତରାୟ, ଗୋମତୀ ସ୍ୱାଇଁ, ଜ୍ୟୋତି ଲକ୍ଷ୍ମୀ ବେହେରା, ରଶ୍ମିତା ତରାଇ, ମାନସୀ ମହାନ୍ତି, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତପସ୍ୱିନୀ ମଲ୍ଲିକ, ଶ୍ରୀକାନ୍ତ ମଲ୍ଲିକ, ବିନୋଦ ନାଥ, ସ୍ଥିତିପ୍ରଜ୍ଞା ରାଉତ, ଗାୟତ୍ରୀ ସାହୁ, ଶିବଶଙ୍କର ବାରିକ, ବ୍ରଜକିଶୋର ମାଝୀ ଓ ହରିହର ବାରିକ ପ୍ରମୁଖ ପ୍ରଭୃତି ସହଯୋଗ କରିଥିଲେ।
ଏକ ପେଡ଼ ମା କେ ନାମ 2.0କୁ ସଫଳ କରିବା ପାଇଁ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ସାମୂହିକ ଭାବେ ଚାରା ରୋପଣ ହେଉଛି ଏବଂ ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ପ୍ରାୟ 60 ଗୋଟି ଫଳ ବୃକ୍ଷ ଲଗାଯାଉଛି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ରାଉତରାୟଙ୍କ ତତ୍ତ୍ୱାବଧାନରେ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱରେ ସବୁ ଏନ୍ସିସି ପିଲା, ସ୍କାଉଟ୍ ଗାଇଡ଼, ଜେଆର୍ସି ଏବଂ ସମସ୍ତ ବିଦ୍ୟାଳୟର ପିଲାମାନେ ଏ ବର୍ଷ
ମୁଁ ଏତିକି କହିବି, ଆଜି ଯେଉଁ ଉଦ୍ଦେଶ୍ୟରେ ଆମର ପ୍ରଧାନମନ୍ତ୍ରୀ ଏହାକୁ ପାଳନ କରୁଛନ୍ତି, ଏହାକୁ ନିଶ୍ଚିତ ପିଲାମାନେ ସାକାର କରିବ ବା କାର୍ଯ୍ୟକାରୀ କରିବ। ଏବଂ ଗୋଟିଏ ଗଛ କେତେ ଅମ୍ଳଜାନ ଆମକୁ ଦେଉଛି, କାଠ ଦେଉଛି, ଆମକୁ ଫଳ ଦେଉଛି, ଫୁଲ ଦେଉଛି, ଔଷଧ ଦେଉଛି, ସବୁ କିଛି ଦେଉଛି। ମାନେ ପୃଥିବୀରେ ଯେତେ ଜୀବ ବା ପ୍ରାଣୀ ଅଛନ୍ତି, କେହି ଏତିକି ଜିନିଷ ଦେଇପାରିବେନି ଗଛ ଯେତିକି ଦେଇ। ତେଣୁ ସବୁଠାରୁ ଉତ୍କୃଷ୍ଟ ପ୍ରାଣୀ ବୋଲି ଭାବି ଆକୁ ସବୁଦିନ ପାଇଁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବ।
ଧନ୍ୟବାଦ ମ୍ୟାଡ଼ାମ।
ଆଜି ଏକ ପେଡ଼ ମା କେ ନାମ ଟୁରୁ ଚାଲିଛି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମ ମନ୍ମଥନାଥ ବିଦ୍ୟାଳୟର ସେ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ପିଲାମାନେ ମଧ୍ୟ ଉତ୍ସାହିତ ସହ ଯୋଗ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ପିଲାମାନେ ଗଛ ଲଗାଇବାରେ ବ୍ୟସ୍ତ। ଏ କାର୍ଯ୍ୟକ୍ରମ ସବୁବେଳେ ହେଉଛି, କିନ୍ତୁ ଆଜିର ଗୁରୁତ୍ୱ ହେଉଛି ଯେ ନିର୍ଦ୍ଦିଷ୍ଟ ଦିବସ କରିବା ଫଳରେ ପିଲାମାନଙ୍କ ଭିତରେ ଉତ୍ସାହ ଆଗ୍ରହ ବଢ଼ିଛି। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ବିଦ୍ୟାଳୟ ପରିଚାଳନା କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଗଛ ଲଗାଇବା ସହିତ ତାର ଯତ୍ନ କିପରି ନେବ, ସେଥିର ଗୁରୁତ୍ୱ ବିଷୟରେ ବୁଝେଇଛନ୍ତି। ଆଉ ପିଲାମାନେ ହୃଦୟଙ୍ଗମ କରୁଛି ବୋଲି ଆମେ ଉପଲବ୍ଧି ହେଉଛି। ଆଉ ଏଇ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ମୁଁ ସର୍ବସାଧାରଣଙ୍କୁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ବହୁତ ସହଯୋଗ ଏବଂ ପିଲାମାନଙ୍କର ଉତ୍ସାହ ବଳରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମ ପାଖରେ ଗଛ ମଣିଷ ଆସି ଆକ୍ଚୁଆଲି ପହଞ୍ଚି ଯାଇଛନ୍ତି। ଅନିଲ ସାର୍ ଗତକାଲି ଆମ ପାଖରେ ନଥିଲେ, ଆମେ ତାଙ୍କର ଅନୁପସ୍ଥିତି ବହୁତ ଅନୁଭବ କରୁଥିଲୁ। ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସମସ୍ତଙ୍କର ଯେଉଁ ସ୍ୱପ୍ନ ଥିଲା ଆମେ ଏଇଠି ଫଳ ବଗିଚା କରିବା, ବର୍ତ୍ତମାନ ତା ମଧ୍ୟ ଅଧା ପରିବର୍ତ୍ତନ ହେଇଛି। ଏ ବିଷୟରେ କ'ଣ ଟିକେ କୁହନ୍ତୁ, ଆଜି ଏକ ପେଡ଼ ମା କେ ନାମ 2.0।
ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଦିନରେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ଗଛ ଲଗାଇବାର ଆୟୋଜନ ଏଠି କରିଛୁ। ଆମର ସମସ୍ତ ସ୍କାଉଟ୍, ଜେଆର୍ସି, ଏନ୍ସିସି ପିଲାମାନେ ଗଛ ଆଣିକି, ବିଭିନ୍ନ ଫୁଲ ଫଳ ଗଛ ଆଣିକି ଏଠି ଲଗେଇଛନ୍ତି। ଆମେ ସମସ୍ତେ ଜାଣିଛେ, ଏଇ ଯେଉଁ କାର୍ଯ୍ୟକ୍ରମର ନାଁ ଏକ ପେଡ଼ ମା କେ ନାମ 2.0, ଯେମିତି ମା ଗୋଟେ ନିସ୍ୱାର୍ଥ ଭାବେ ସେବା କରିଥାଏ ତା ପରିବାରର, ଠିକ୍ ସେମିତି ଗଛ ନିସ୍ୱାର୍ଥପର ଭାବରେ ଆମକୁ ଫୁଲ, ଫଳ, ଅମ୍ଳଜାନ ଆଦି ଦେଇ ନିସ୍ୱାର୍ଥପର ଭାବେ ମଣିଷ ସମାଜର ସେବା କରିଥାଏ। ତେଣୁ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଆଜିର ଦିନରେ ସମସ୍ତେ ନିଜ ବାଡ଼ିରେ ବଗିଚାରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସବୁଜ ସୁସ୍ଥ ପରିବେଶ ଗଠନରେ ଏକ ଯୋଗଦାନ ଦିଅନ୍ତୁ।
ଧନ୍ୟବାଦ।
ଆଜି ଏହି କାର୍ଯ୍ୟକ୍ରମରେ ଆମର ସାର୍ମାନେ ଓ ପିଲାମାନଙ୍କୁ ନେଇ ଆମର ସ୍କୁଲ ସମ୍ମୁଖ ଭାଗରେ ଆମେ ଗଛ ଲଗାଉଛୁ। 60ରୁ ଉର୍ଦ୍ଧ୍ୱ ଗଛ ଲାଗିଛି ଆଜି। ତା ପାଇଁ ମଧ୍ୟ ବାଡ଼ାବନ୍ଦୀ କରାହେଇଛି। ଆମେ ଚେଷ୍ଟା କରିବୁ, ଯେତିକି ଗଛ ଲଗେଇଛୁ ସେତିକି ହିଁ ବଞ୍ଚେଇ ରଖି ଆମେ ପ୍ରକୃତିକୁ, ମାନେ ପରିବେଶ ପ୍ରଦୂଷଣରୁ ଆମେ ରକ୍ଷା କରିବା ପାଇଁ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।